Welcome to my channel. ଆଜି ମୁଁ ନେଇ ଆସିଛି ଦହି ବାଇଗଣର ରେସିପି। ଏଭଳି କୁହନ୍ତୁ, କେତେ ସୁନ୍ଦର ବନିଛି ଦହି ଆଉ ବାଇଗଣ। ଏଭଳି ଭଲ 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 ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ନିଶ୍ଚୟ କରନ୍ତୁ। ଆସନ୍ତୁ, ଷ୍ଟାର୍ଟ କରିକି ଦେଖାଉଛି। ଦହି ବାଇଗଣ ବନେଇବା, ତା ପାଇଁ ଦହି ନେଇଛି। ଦେଖନ୍ତୁ, ଏଠି ଗୋଟେ ଗ୍ଲାସ୍ ହେବ ଦହି ନେଇଛି। ଏଇଟା ଘର ଦହି ମୁଁ ବନେଇକି ନେଇଛି, ଚାହିଁଲେ ଦୋକାନ ଦହି ବି ନେଇପାରିବେ। ଏଠି ପିଆଜ, କଞ୍ଚା ଲଙ୍କା ଭଳି କାଟି ରଖିଛି, ବାଇଗଣ କାଟିଛି। ବାଇଗଣ ଉପରେ ଦେଖନ୍ତୁ ଲୁଣ ହଳଦୀ ପକାଇଛି। ଏଇଟାକୁ ଭଲ ଭାବରେ ଆମେ ଏଇଟା ମିଶାଇ ଦେବା ବାଇଗଣରେ ଭଲ ଭାବରେ। ତାପରେ ମୁଁ ଏଇଠି କଡ଼କା ବସେଇ ନେଇଛି, ଗରମ କରିଛି। ଆମେ ଆଗେ ବାଇଗଣକୁ ଭାଜିବା। ମୁଁ ଏଇଠି ବାଇଗଣ ଉପରେ ପୁରା ହଳଦୀ ଲୁଣକୁ ପୁରା ଘଷି ନେଇଛି ଭଲ ଭାବରେ। ଦେଖନ୍ତୁ, ଏଭଳିଆ ହେଇଛି। ତେଲ ଗରମ ହେଇଗଲାଣି। ଆମେ ଏବେ କ'ଣ କରିବା? ବାଇଗଣକୁ ଏଭଳି ମୁଁ ଫାଳି କରିକି କାଟିଛି। ଏଭଳିଆ ତଳ ପଟ ଏଭଳିଆ ଆମେ ତେଲରେ ଦେଇଦେବା। ଏଭଳି ତଳ ପଟ ମୁଁ ଦେଇଦେଇଛି। ଗୋଟେ ମିନିଟ୍ ପରେ ଆମେ ପୁଣି ନଉଟେଇ ଦେବା। ଏଇଠି ଗୋଟେ ମିନିଟ୍ ହେଇଯାଇଛି, ଆମେ ଏବେ ନଉଟେଇ ଦେବା। ଦେଖନ୍ତୁ, ଏଠି ନଉଟେଇକି ଭଲ ଭାବରେ ଭାଜିକି ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆମେ ଏଇ ବାଇଗଣ ହେବା ଭିତରେ ଏଇ ଯେଉଁ ଦହି ଅଛି, ଆମେ ଦହିକୁ ଏଭଳି ଖାଲି ଫେଣ୍ଟି ନେବା। ତା ମୁଁ ବସା ଦହି ନେଇଛି, ସେଭଳି ବସା ଦହି ନେବେ, ଭଲ ହେବ। ଦେଖନ୍ତୁ, ମୁଁ ଫେଣ୍ଟି ନେଇଛି। ଯଦି ବହଳିଆ ଲାଗେ, ତାହେଲେ ଟିକେ ପାଣି ଦେଇକି ବି ଫେଣ୍ଟି ପାରିବେ। ଏଠି ଦେଖନ୍ତୁ, ଯେଉଁ ନଉଟେଇ ଥିଲେ ବାଇଗଣ ପୁରା ସିଝି ଯାଇଛି ଭଲ ଭାବରେ, ଖଡ଼ିକା ପୁରା ଭିତରକୁ ଚାଲି ଯାଉଛି। ଏଟା ପୁରା ଆମେ ଜାଣିବା ସିଝି ଯାଇଛି। ଏବେ ଆମେ ଏଇଟାକୁ କାଢ଼ି ନେବା। ଏବେ ଆମେ ଏଇ ତେଲରେ ଯେଉଁ କଞ୍ଚା ଲଙ୍କା ପିଆଜ ରଖିଥିଲେ, ଆମେ ସେଇଟାକୁ ଦେଇଦେବା। ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ତାକୁ ଜରେଇକି କାଢ଼ିଦେବା। ଏଇଠି ଆମର ପିଆଜ ବି ହେଇଗଲାଣି। ଆମେ ଏଇଠି ଏଟାକୁ ବି କାଢ଼ି ନେବା ଏଭଳି ତେଲ ଗଡ଼େଇକି। ଏଇ ଦହିରେ ଆମର ଯେତିକି ପରିମାଣରେ ଲୁଣ ଦରକାର, ଆମେ ଦେଇକି ଗୋଳେଇ ନେବା। ନେବା, ଏଠି ରଖିଦେଲେ। ମୁଁ ଏଠି ବାଇଗଣ ଯେଉଁ ପିଆଜ ଭଜା ବି ଏଇଠି ରଖିନେଇଛି। ଏବେ ଆମେ ତା'ର ମସଲା ବନେଇବା। ଏଇଠି ମସଲା ବନେଇବା ପାଇଁ ମୁଁ ଏଇଠି ଜିରା ନେଇଛି, ଫୁଟଣ ନେଇଛି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏଟାକୁ ଆମେ ଦେଇକି ତା ଦେହରେ ଢାଳିବା। ଏଠି ଆମେ ଶୁଖିଲା ଲଙ୍କା ଦୁଇଟି ଦେଲେ। ଏଠି ଜିରା ଆଉ ଫୁଟଣ ଆମେ ଦେଇଦେବା। ଏଠି ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିଦେବା। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ମୁଁ ଏଇଠି ସେଇ ବଘଡ଼ାକୁ ଏଇ ଦହିରେ ଢାଳି ନେଇଛି। ଦେଖିବା, ଦେଖନ୍ତୁ, କେତେ ସୁନ୍ଦର ଆସୁଛି ଫ୍ଲେଭର୍। ଏହାପରେ ଆମେ ଏଇ ବାଇଗଣ ପିଆଜ ଯେଉଁ ରଖିଛନ୍ତି, ବାଇଗଣ ଭାଜିକି ପିଆଜ ଜରେଇକି, ଏଇଟାକୁ ଆମେ ବାଇଗଣ ପୁରା ଥଣ୍ଡା ହେଲା ପରେ ଆମେ ଦହିରେ ଛାଡ଼ିବା। ଭଳିଆ ହାତ ଲଗେଇକି ଦେଖିବା, ପୁରା ଥଣ୍ଡା ହେଲା ପରେ ଆମେ ଦହିରେ ଦେବା। ଏଇଠି ଦେଖନ୍ତୁ, ମୋର ଏଇଠି ବାଇଗଣ ପିଆଜ ପୁରା ଥଣ୍ଡା ହେଇଗଲାଣି। ଏଭଳିଆ ହାତ ଲଗେଇକି ଭଳିଆ ଦେଖିଲି, ସେତେବେଳେ ଥଣ୍ଡା ନଥିଲା ବୋଲି ମୁଁ ଦେଇନଥିଲି। ପୁରା ଥଣ୍ଡା ହେଇଗଲାଣି। ଆମେ ତାକୁ ଏବେ ଏଇଥିରେ ଢାଳିଦେବା।
ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି, ସୁନ୍ଦର ଦେଖାଯାଉଛି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନୂଆ ହେଇଥିଲେ ଚ୍ୟାନେଲରେ। Thanks for watching.